ଏ ମା ମାନେ, ବାପା ମାନେ, ବିବିଧ ରାମାୟଣକାର ମାନେ ଭଗବାନଙ୍କର ବିବିଧ କଥାବସ୍ତୁକୁ ବଡ଼ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆମେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର ଅପୂର୍ବ ଗ୍ରନ୍ଥ ଶ୍ରୀରାମଚରିତ ମାନସ, ତାର ମଙ୍ଗଳାଚରଣ ପରେ ପରେ ଯେଉଁ ସୁନ୍ଦର ଭାବ ଟିକକ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରିବା ପାଇଁ ଆମ ଭିତରେ ସୃଷ୍ଟି ହେବା ଦରକାର, ତାର ଯେଉଁ ଅବତରଣ ଗୋସ୍ୱାମୀ ତାଙ୍କ ଗ୍ରନ୍ଥରେ କରିଛନ୍ତି, ସେ ତ ମହାନ ପଣ୍ଡିତ, ବିରାଟ ବିଦ୍ୱାନ। ଆମ ପାଖରେ ଏତେ ସାମର୍ଥ୍ୟ ବା ଶକ୍ତି କାହିଁ ତାଙ୍କ ଭାବ, ତାଙ୍କ ଭାଷାକୁ ବୁଝିବା ପାଇଁ? ତଥାପି ପଢ଼ି ଶୁଣି ଜାଣି ଆମେ ପ୍ରଭୁଙ୍କ ପ୍ରେମରେ ନିଜକୁ ତଲ୍ଲୀନ କରିବା ପାଇଁ ପ୍ରଚେଷ୍ଟା କରିବା। ଗୋସ୍ୱାମୀ କହୁଛନ୍ତି, ଭଗବାନ ଶ୍ରୀରାମଙ୍କର ନାମରେ ଅପୂର୍ବ ରସ ଅଛି, ଭାରି ମଧୁର ଅକ୍ଷର, ମଧୁର ମନୋହର ଦଉ। ଦୁଇଟି ଅକ୍ଷର ଭାରି ମଧୁର, ଭାରି ମନୋହର। ଜଣେ ଭକ୍ତ ପଚାରିଲା, କହିଲା, ତାହେଲେ ନାମ ବଡ଼ ନା ନାମୀ ବଡ଼? ଯିଏ ନାମକୁ ଧାରଣ କରିଛନ୍ତି ସେ ସ୍ୱୟଂ ରାମ, ଆମେ ତାଙ୍କୁ ବଡ଼ ବୋଲି ଜାଣିବା ନା ନାଇଁ ତାଙ୍କର ନାମକୁ ବଡ଼ ବୋଲି ଜାଣିବା? ଇଏ ବଡ଼ ଅପୂର୍ବ ଦ୍ୱନ୍ଦ୍ୱ। ଆଉ ଆମ ସାତ୍ୱିକ ଜଗତରେ ଭଗବାନଙ୍କ ପ୍ରେମରେ ଏମିତି ଅନେକ ଦ୍ୱନ୍ଦ୍ୱ ଦେଖାଯାଏ, ଆଉ ତାର ସମାଧାନ ହେବା ବି ଦରକାର। ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ କହିଲେ, କୋ ବଡ଼ ଛୋଟ କହତ ଅପରାଧୁ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ସୁନି ଗୁଣ ଭେଦୁ ସମୁଝଇ ସାଧୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୋ ବଡ଼ ଛୋଟ କହତ ଅପରାଧୁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କୋ ଛୋଟ କୋ ବଡ଼, ଆରେ ବଡ଼ କିଏ, ଛୋଟ କିଏ?
ଜୟ।
ଏ ମା ମାନେ, ବାପା ମାନେ, ବୈଷ୍ଣବର ଅପୂର୍ବ ଧନ କ'ଣ? ବୈଷ୍ଣବର ଅପୂର୍ବ ସମ୍ପତ୍ତି କ'ଣ? ନା, ବୈଷ୍ଣବର ଅପୂର୍ବ ଧନ, ଅପୂର୍ବ ସମ୍ପତ୍ତି ହେଉଛି ଭଗବାନଙ୍କର ଲୀଳା ମାଧୁରୀ, ରୂପ ମାଧୁରୀ ଆଉ ନାମ ମାଧୁରୀ। ଏଇ ନାମ ମାଧୁରୀ ହିଁ ଲୀଳା ଆଉ ରୂପ ଉଭୟଙ୍କୁ ବିକଶିତ କରିଥାଏ। ଆମେ ବ୍ୟକ୍ତିକୁ ଦେଖିନଥାଏ, ବ୍ୟକ୍ତି ସହିତ ଆମର ଭେଟଘାଟ ହେଇନଥାଏ। ଭଗବାନ ପରା ଅନନ୍ତ, ସେ ପରା ଅଜ, ସେ ପରା ଅରୂପ, ସେ ପରା ନିର୍ଲିପ୍ତ, ସେ ପରା ନିର୍ବିକାର, ସେ ପରା ନିର୍ବିକଳ୍ପ। ଆମର ତାଙ୍କର ଭେଟ ସାକ୍ଷାତ କେମିତି ହବ? ରକ୍ତ ମାଂସର ଦେହ ଆମର। ଆମେ ରକ୍ତ ମାଂସ ଦେହରେ ଯେଉଁ ଭଗବାନଙ୍କର ପରିକଳ୍ପନା କରିବା, ସେ ଭଗବାନ ଆମ ପାଇଁ ସହଜ ହେବା ଦରକାର, ସୁଲଭ ହେବା ଦରକାର, ପାଖରେ ବସିବା ଦରକାର, ପଚାରିଲେ କଥା କହିବା ଦରକାର, ଦୁଃଖରେ ପଡ଼ିଥିଲେ ଦୁଃଖକୁ ମେଣ୍ଟେଇ ଦେଇପାରୁଥିବା ଦରକାର। ଆମ ପାଇଁ ଏମିତିଆ ଠାକୁର ଦରକାର। କିନ୍ତୁ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସିଏ ଭୂମା ସେ ରହିଛି ପୁରୀ, ରେଣୁ ରେଣୁ ଭେଦି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପ୍ରତ୍ୟେକଟି ଧୂଳିକଣାରେ ଅଛନ୍ତି। ପୁଣି ବିରାଟ ମେରୁ ପର୍ବତ ପରି ତାଙ୍କର ରୂପକଳ୍ପ, ଆକାଶ ଠାରୁ ବ୍ୟାପ୍ତ ହେଇ ହେଇ ଭୂମି ପର୍ଯ୍ୟନ୍ତ, ଭୂମି ଠାରୁ ବ୍ୟାପ୍ତ ହେଇ ହେଇ ଆକାଶ ପର୍ଯ୍ୟନ୍ତ ବିରାଟ ଶରୀର, ପୁଣି ଅତି କ୍ଷୁଦ୍ର ଅଣୁ ପରି ଶରୀର। ଅଣୋରଣିୟାନ ଗୁରୁର୍ଗରିୟାନ ମହତୋ ମହିୟାନ। ଆପଣ ଯେପରି ପରିକଳ୍ପନା କରିପାରିବେ, ପ୍ରଭୁ ସେପରି। ତାହେଲେ ବୈଷ୍ଣବ ଭଗବାନଙ୍କର ନାମକୁ ପ୍ରଥମେ ଶୁଣେ। ରାମ ବୋଲେ କେହି ଜଣେ ଅଛନ୍ତି, ଅପୂର୍ବ ନବୀନ ନୀରଦ ତନୁ। ବଡ଼ ସୁନ୍ଦର ଶବ୍ଦରେ ଗୁରୁଦେବ ସ୍ୱାମୀ ମୋର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖିଲେ।
ନବୀନ ନୀରଦ ତନୁ ଦିବ୍ୟ ରୂପ ଶୋଭା ଲିଭୁନି ମନୁ ରସରାଜ ହେ, ରୂପ ଶୋଭା ବଢ଼େ ଦିନୁ ଦିନୁ ରସରାଜ ହେ।
ଶ୍ରୀରାମ ଜୟ ରାମ ରାମ ଜୟ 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 ଶ୍ରୀରାମ।
ହରିବୋଲ ହରିବୋଲ।
ଜୟ ଶ୍ରୀରାମ ଜୟ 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 ରାମ ଜୟ ଶ୍ରୀରାମ।
बोलिए सियावर रामचंद्र भगवान की जय।